ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର, କହିଲେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ବର୍ତ୍ତିବେନି। ପୋଲିସ ଓ ସେନାବାହିନୀକୁ ସମ୍ମାନ ଜଣାଇଲେ ସିଏମ୍। ପବିତ୍ର ଜନ୍ମାଷ୍ଟମୀରେ ଚଳଚଞ୍ଚଳ ପୁରପଲ୍ଲୀ। ଶ୍ରୀମନ୍ଦିରରେ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦୟା ନଦୀରେ ବୁଡ଼ିଗଲେ ଦୁଇ ନାବାଳକ, ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ସେପଟେ ନାଗାବଳୀ ନଦୀରେ ମାଟି ଅତଡ଼ା ଖସି ନାବାଳକ ମୃତ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ଦୀପାବଳି ଭେଟି। ଜିଏସ୍ଟିରେ ରହିବ ମାତ୍ର ଦୁଇଟି ସ୍ଲାବ୍, ଜୀବନଯାପନ ହେବ ସରଳୀକରଣ, ଶସ୍ତା ହେବ ସାମଗ୍ରୀ। ବିଭାଜନକୁ ନେଇ ପାଠ ପଢ଼ିବେ ଛାତ୍ରଛାତ୍ରୀ। ନୂଆ ମଡ୍ୟୁଲ ସାମିଲ କଲା ଏନ୍ସିଇଆରଟି। ବିଭାଜନର ସାମାଜିକ, ରାଜନୈତିକ ଓ ମାନବୀୟ ଦିଗଗୁଡ଼ିକୁ ପଢ଼ିବେ ବିଦ୍ୟାର୍ଥୀ। ଅଷ୍ଟ୍ରେଲିଆରେ ଭାରତ ବିରୋଧୀ ସ୍ଲୋଗାନ। ସ୍ୱାଧୀନତା ଦିବସରେ ଖଲିସ୍ତାନ ସମର୍ଥକଙ୍କ ଦାଦାଗିରି। ଉପସ୍ଥିତ ଭାରତୀୟ ଓ ଖଲିସ୍ତାନୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ନାଗାଲାଣ୍ଡ ରାଜ୍ୟପାଳ ଲା ଗଣେଶନଙ୍କ ନିଧନ। 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତ୍ୟାଗ କଲେ ଶେଷ ନିଶ୍ୱାସ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।